ଉଛେଦ କରିବାକୁ ଆସି ପ୍ରସାସନ ହଟହଟା। ପ୍ରସାସନ ଓ ଶ୍ରମିକ ମୁହାଁମୁହିଁ। ଦୀର୍ଘ 5 ଘଣ୍ଟାର ଛକାପଞ୍ଝା ଓ ଲୁଚକାଳି ଖେଳ ପରେ ପୋଲିସ ଫୋର୍ସ ଅଭାବରୁ ପ୍ରସାସନ ଦେଲା ପଛଘୁଞ୍ଚା। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ତହସିଲ ଅଞ୍ଚଳରେ। ଚଳିତ ବର୍ଷ ପ୍ରସାସନ ନାଲି ଇଟା ବ୍ୟବସାୟୀକୁ ବେଆଇନ କହି ବନ୍ଦ କରିବା ସହିତ ଉଛେଦ କରିବାକୁ ଆସି ଭାଟି ମାଲିକ ସଂଘ, ଶ୍ରମିକ, ସ୍ଥାନୀୟ କିଛି ନେତୃବୃନ୍ଦଙ୍କ ବିକ୍ଷୋଭର ଶିକାର ହୋଇଥିଲା ପ୍ରସାସନ। ପ୍ରସାସନ ପକ୍ଷରୁ ବାଲିଆପାଳ ତହସିଲଦାର, ମାଜିଷ୍ଟ୍ରେଟ ଦାୟିତ୍ୱରେ ସଦର ଆଡିସନାଲ ତହସିଲଦାର, ଅଗ୍ନିଶମ ବିଭାଗ, ପଲ୍ୟୁସନ ବିଭାଗ, ତହସିଲ କର୍ମଚାରୀ ଅଗ୍ନି ଗାଡ଼ି, ଜେସିବି ନେଇ ଶ୍ରୀରାମପୁର, ଜାମଳା, ନିଖରା, କୁମ୍ଭୀରି ଆଦି ଅଞ୍ଚଳରେ ଥିବା ବେଆଇନ ନାଲି ଇଟା ଭାଟିକୁ ଉଛେଦ କରିବା ପାଇଁ ପହଞ୍ଚିଥିଲେ।
ପ୍ରଶାସନକୁ ଆମେ ଅନୁରୋଧ କଲୁ ଯେ ବହୁତ ଲୋକଙ୍କର ପେଟ ପାଟଣା କଥା, ତେଣୁ ଆମକୁ ମାସେ 2 ମାସ ସମୟ ଦିଆଯାଉ। ଏହାପରେ ଆମର ଏହାର କାଗଜପତ୍ର ପ୍ରସ୍ତୁତ କଲା ପରେ ଭାଟି ଖୋଲିବୁ, ନହେଲେ ଆମେ ସରକାରର ନିୟମ ମୁତାବକ ଭାଟି ବନ୍ଦ କରିବୁ। ଆମର ଭାଟିକୁ ବନ୍ଦ କରିବା ପାଇଁ କହିଗଲେ ଏବଂ ଆମର ଇଟା ଯେତିକି ଥିଲା ଗଣି ସିଜ୍ କରିଦେଇ ଗଲେ। ସମର୍ଥନ କରୁଛେ, ସରକାରର ନିୟମକୁ ଆମେ ସମର୍ଥନ କରୁଛୁ।
ତେବେ ଭାଟି ସଂଘ ଓ ଉତ୍ତ୍ୟକ୍ତ ଶ୍ରମିକମାନେ ସେମାନଙ୍କ ଛୋଟ ଛୋଟ ପିଲାମାନଙ୍କୁ ଧରି ଭାଟି ସାମ୍ନାରେ ପାଲ ପକାଇ ବସି ରହିବା ସହିତ ପ୍ରବେଶ ଦ୍ୱାରର ରାସ୍ତାକୁ ବନ୍ଦ କରି ଭାଙ୍ଗି ନ ଦେବାକୁ ଦାବି କରିଥିଲେ। ଦୀର୍ଘ 5 ଘଣ୍ଟାର ଛକାପଞ୍ଝା ଓ ଲୁଚକାଳି ଖେଳ ପରେ ପ୍ରସାସନ ହାର ମାନି ପଛଘୁଞ୍ଚା ଦେଇଥିଲା। ଜିଲ୍ଲା ପ୍ରସାସନ ନିର୍ଦ୍ଦେଶ କ୍ରମେ ସମସ୍ତ ବେଆଇନ ଭାଟିକୁ ଉଛେଦ କରିବାର ପ୍ରତିକ୍ରିୟା ଜାରି ରହିଛି। ଏହି ଉଛେଦ ପାଇଁ ପୂର୍ବରୁ ନୋଟିସ ଜାରି କରାଯାଇଥିଲା। ତେବେ ଆବଶ୍ୟକ ସଂଖ୍ୟକ ପୋଲିସ ନଥିବାରୁ ଉଛେଦ କାର୍ଯ୍ୟ ସମ୍ଭବ ହୋଇପାରିନାହିଁ। କିନ୍ତୁ ଭାଟିର କଞ୍ଚା ଓ ପୋଡ଼ା ଇଟା ସହିତ ବ୍ୟବହୃତ ଚିମିନି ଓ କିଛି କାଗଜପତ୍ରକୁ ସିଜ୍ କରାଯାଇ ଇଟା ପୋଡ଼ାକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଆଜି ଆମର କଲେକ୍ଟରଙ୍କର ଡାଇରେକ୍ସନରେ ଯେଉଁମାନେ ଇଲିଗାଲି ଚଲାଉଛନ୍ତି ଇଟା ଭାଟି, ସେମାନଙ୍କୁ ଏଭିକ୍ସନ୍ ପାଇଁ ଆସିଥିଲୁ। ତ ଏଇଟା ତ ବର୍ତ୍ତମାନ ମାଜିଷ୍ଟ୍ରେଟଙ୍କ ଅର୍ଡ଼ରରେ ଆମେ ଯାହା ଲେଖାଲେଖି କରିଲୁ, ସେଇ ଅନୁସାରେ ସବମିଟ୍ କରିବୁ କଲେକ୍ଟର। ଆମର ଟୋଟାଲ ଡିଷ୍ଟ୍ରିକ୍ଟରେ ଅଛି 30 ଜଣ ଅଛନ୍ତି ଲିଗାଲି ଅଛନ୍ତି।
ଲିଗାଲି ଅଛନ୍ତି।
ହଁ, ଆଉ ବାକି ସବୁ ଇଲିଗାଲି ଅଛନ୍ତି। ମୁଭିଂ ଚିମ୍ନିଟା ଅଛି, ସେଇଟା ଟୋଟାଲି ବ୍ୟାନ୍, ସେଇଟା ତ କୌଣସି ମତେ ବସେଇବା କଥା ନୁହଁ। ତ ମାନେ ଚେଷ୍ଟା କରୁଛୁ କେତେ ଜଲ୍ଦି ଆମେ ସେଗୁଡ଼ା ସବୁ କରିପାରିବୁ ଠିକ୍।
ଆଉ ସେ ଅନୁସାରେ ଗୋଟେ ସିଜର ସେ ପ୍ରିପେୟାର କରିବେ। ସିଜର ହେଲା ପରେ ଆମେ ଯେତିକି ଇଲିଗାଲି ଫଙ୍କସନ୍ କରୁଛି, ସେଗୁଡ଼ାକୁ ସବୁ ସିଜର କରିବୁ। ପ୍ଲସ୍ ସେମାନେ ସିଜର କଲା ପରେ ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିବୁ। ଆଜି ଆମର ଚାରିଟା ଥିଲା ଆମର ଏଠି ଶ୍ରୀରାମପୁର ଅଣ୍ଡରରେ ହିଁ, ତ ସେ ସବୁ ଆଜି ହିଁ ସିଜ୍ ହେବ। ତାଙ୍କର ପ୍ରଡକ୍ସନ୍ କାଲିଠୁ ବନ୍ଦ ରହିବ। ସିଜରର କ୍ରାଇଟେରିଆ ହେଉଛି ଯେତିକି ବର୍ତ୍ତମାନ ପ୍ରଡକ୍ସନ୍ ତା ଭିତରେ, ୟୁନିଟ୍ ଭିତରେ, ଆମେ ତ ଗୋଟେ ୟୁନିଟ୍ ଆଜି ବୁଲିକି ଦେଖିଲୁ, ତା ଭିତରେ ଯେତିକି ଇଟା ଅଛି ସେ ସବୁ ସିଜ୍ କରାଯିବ। ପ୍ଲସ୍ ଚିମିନିକୁ ସିଜ୍ କରିବେ। ଆଉ ତାଙ୍କର ଯାହା ପ୍ରଡକ୍ସନ୍ ତା ଭିତରେ, ମାନେ ଯାହା ବି ଇଲିଗାଲି, ମାନେ କନସାଇନ୍ ଭିତରେ ଯାହା ବି ଅଛି, ସେ ସବୁ କିଛି ସିଜ୍ ହେବ, ସବୁ ଟୋଟାଲି ବନ୍ଦ ହେବ।
ବେଆଇନ ନାଲି ଇଟା ଭାଟିକୁ ଉଛେଦ କରିବାକୁ ଆସି ପ୍ରସାସନ ହୋଇଛି ହଟହଟା। ଜିଲ୍ଲା ପ୍ରସାସନ ପକ୍ଷରୁ ବାଲିଆପାଳ ଅଞ୍ଚଳରେ ଆଜି ଚାରିଟି ଇଟା ଭାଟି ଉଛେଦ କରିବାକୁ ପ୍ରସାସନ ଅଣ୍ଟା ଭିଡ଼ିଥିଲା। ତେବେ ନାଲି ଇଟା ଭାଟିର ଆସୋସିଏସନ୍ ସଂଗଠନ ଆଗରେ ପ୍ରସାସନ ମୁଣ୍ଡ ନୁଆଇଛି। କେବଳ ଇଟା ଭାଟି, ଇଟା ଏବଂ କିଛି କାଗଜପତ୍ର ସହିତ କିଛି ସାମଗ୍ରୀକୁ ଜବତ କରି ପ୍ରସାସନ ସନ୍ତୁଷ୍ଟ ହୋଇ ଫେରିଯାଇଛି। ଅନ୍ୟପଟେ ପୁଲିସ ଅଭାବରୁ ଏଭିକ୍ସନ୍ ହୋଇପାରିନାହିଁ। ତେବେ ଆଗାମୀ ଦିନରେ ପ୍ରସାସନ, ପୁଲିସ କି ପ୍ରକାର ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହୁଛି।